ନବରଙ୍ଗପୁରରେ ନାଇଟ୍ କର୍ଫ୍ୟୁ। ମାଲକାନଗିରି ପରେ ନବରଙ୍ଗପୁରରେ ନାଇଟ୍ କର୍ଫ୍ୟୁ। ଆସନ୍ତାକାଲିଠାରୁ ନବରଙ୍ଗପୁର ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। ରାତି ୮ରୁ ସକାଳ ୬ ପର୍ଯ୍ୟନ୍ତ ଏ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ନାଇଟ୍ କର୍ଫ୍ୟୁ ସହ ଆଉ କିଛି କଟକଣା ମଧ୍ୟ ଜିଲ୍ଲାପାଳ ଲଗାଇଛନ୍ତି। ଗୋଟିଏ ସ୍ଥାନରେ ୫ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ଜରୁରୀ ନଥିବା ସେମିନାର, ୱାର୍କସପ୍, କନଫରେନ୍ସ ବାତିଲ କରାଯାଇଛି। ବାହାଘର, ବରଯାତ୍ରୀ, ଶୋଭାଯାତ୍ରା, ଅପେରା ଉପରେ ରୋକ ଲଗାଯାଇଛି। ରାଜନୈତିକ ଶୋଭାଯାତ୍ରା, ଆନ୍ଦୋଳନକୁ ବାରଣ କରାଯାଉଛି। ଏପରିକି ଗହଳି ହେଉଥିବା ଧାର୍ମିକ କାର୍ଯ୍ୟକ୍ରମ, ବାହାଘର ରିସେପସନ୍ ବନ୍ଦ ରହିଛି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ନିୟମ ବଳବତ୍ତର ରହିବ ବୋଲି କୁହାଯାଇଛି। ପି ପ୍ରକାଶ ଆମ ପ୍ରତିନିଧି ଅଛନ୍ତି ଅଧିକ ସୂଚନା ସହିତ। ପି ପ୍ରକାଶ, ବର୍ତ୍ତମାନ କ'ଣ ନିଷ୍ପତ୍ତି ପ୍ରଶାସନର ଯେଉଁଭଳି ସାମ୍ନାକୁ ଆସିଛି ନାଇଟ୍ କର୍ଫ୍ୟୁକୁ ନେଇ, ସାଧାରଣରେ କ'ଣ ପ୍ରତିକ୍ରିୟା, କିଭଳି ଲୋକମାନେ ଏହାକୁ ମାନୁଛନ୍ତି?
ଦେଖନ୍ତୁ ମନୋଜ, ଯୋଉ ଦ୍ୱିତୀୟ ଭୟାବହ ପରିସ୍ଥିତି ବର୍ତ୍ତମାନ କରୋନାର ସୃଷ୍ଟି ହେଇଛି, ଏହାକୁ ଦୃଷ୍ଟିରେ ରଖି ନବରଙ୍ଗପୁର ଜିଲ୍ଲାରେ ଯାହା 11ଟି, ଆଜି ପର୍ଯ୍ୟନ୍ତ 11ଟି କେସ୍ ଡିଟେକ୍ଟ ହେଲାଣି କରୋନା କୋଭିଡ ପଜିଟିଭର। ଏହା ସହିତ ନବରଙ୍ଗପୁର ଜିଲ୍ଲାକୁ ଲାଗି ରହିଥିବା ଛତିଶଗଡ଼ ସୀମା ରହିଛି। ଯେହେତୁ ଛତିଶଗଡ଼ରେ ମଧ୍ୟ କରୋନାର ଭୟାବହତା ଅଧିକ ମାତ୍ରାରେ ବଢିବାରେ ଲାଗିଛି ଦିନକୁ ଦିନ, ଆଉ ଛତିଶଗଡ଼ ଏବଂ ନବରଙ୍ଗପୁର ଜିଲ୍ଲାକୁ ଯେହେତୁ ଯାତାୟାତର ପୁରା ଖୋଲା ଛୁଟ ରହିଛି ସେଠି, ତେଣୁ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଲାଗୁ କରାଯାଇଛି ଏବଂ ଆସନ୍ତାକାଲି ରାତି ୮ଟାରୁ ୬ଟା, ସକାଳ ୬ଟା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କର୍ଫ୍ୟୁ, ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଏବଂ ରାଜନୈତିକ କାର୍ଯ୍ୟକ୍ରମ ହଉ କିମ୍ବା ବାହାଘର, ବ୍ରତଘର ଏବଂ କୌଣସି ଯୋଉ ଗହଳି, ଜନଗହଳିପୂର୍ଣ୍ଣ ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ସେ କାର୍ଯ୍ୟକ୍ରମ ଗୁଡ଼ିକ ଉପରେ ଜିଲ୍ଲା ପ୍ରଶାସନ ତରଫରୁ କଟକଣା ଲାଗୁ କରାଯାଇଛି। ଏବଂ ନବରଙ୍ଗପୁର ଜିଲ୍ଲାର ଯୋଉ ଲୋକମାନେ ଯୋଉ ବର୍ତ୍ତମାନ ସୁଦ୍ଧା ସେ କରୋନାକୁ ନେଇକି ଯୋଉ ସିରିୟସ ନାହାନ୍ତି, ମାସ୍କ ପିନ୍ଧିବା କିମ୍ବା ସାମାଜିକ ଦୂରତା ଅବଲମ୍ବନ କରିବା ତ ଦେଖାଯାଉନାହିଁ, ଏହାକୁ ପୂର୍ବ ସତର୍କତାମୂଳକ ପଦକ୍ଷେପ ବୋଲି ଗ୍ରହଣ କରାଯାଉଛି। କିନ୍ତୁ ଯୋଉ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ରାତି ୮ଟାରୁ ଯୋଉ ବନ୍ଦ ନାଇଟ୍ କର୍ଫ୍ୟୁ ଲଗାଯାଇଛି, ତାହାକୁ ନେଇକି ନବରଙ୍ଗପୁର ଲୋକଙ୍କ ଭିତରେ ଏବଂ ବ୍ୟବସାୟୀ ମହଲରେ ଟିକେ ଅସନ୍ତୋଷ ପ୍ରକାଶ ପାଇଛି। ଆଉ ସେମାନେ କହୁଛନ୍ତି ଯେ ରାତି ଯଦି ୯ଟା ଯଦି କରାଯାଇଥାନ୍ତା ତାହେଲେ ଠିକ ଥାନ୍ତା, କିନ୍ତୁ ୭ଟା କରାଯାଇଛି, କାରଣ ସେମାନଙ୍କୁ ୭ଟାରୁ ବନ୍ଦ କରିବାକୁ ପଡିବ। ୮ଟାରୁ ଯଦି ବନ୍ଦ କରାଯାଉଛି ତାହେଲେ ୭ଟାରୁ ସେମାନଙ୍କୁ ଦୋକାନ ବନ୍ଦ କରିବା ପାଇଁ ପ୍ରସ୍ତୁତ ହେବାକୁ ପଡିବ। ତେଣୁ ବୋଲି ସେମାନେ ଟିକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ମନୋଜ,
ବହୁତ ବହୁତ ଧନ୍ୟବାଦ ପି ପ୍ରକାଶ ଏ ସମସ୍ତ ସୂଚନା ପାଇଁ।